Hello friends, welcome to Odia Path Sanskar channel. OSSC ତରଫରୁ ଗୋଟେ ନିଯୁକ୍ତି ଆପଣମାନଙ୍କ ପାଇଁ ଆସିଛି। ଏ ନିଯୁକ୍ତିଟି ଆଜି ଆମେ ଜାଣିବା, ଏ ନିଯୁକ୍ତିଟି କ'ଣ ଆଉ କେତେ କ'ଣ ପୋଷ୍ଟ ବାହାରିଛି, ଏଜ୍ କ'ଣ ମାଗୁଛି, କ୍ୱାଲିଫିକେସନ୍ କ'ଣ ମାଗୁଛି, ଆଜି ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର ଦିନରେ 20/9/2022ରେ ପବ୍ଲିଶ ହେଇଛି Recruitment to the post of junior laboratory assistant, initially appointment under the Director Technical Education Training, Odisha, Cuttack. Post code ହେଉଛି 223 by junior laboratory assistant. Application invite online through the OSSC website. ଆପଣ ଯାଇ ଏଇ ୱେବସାଇଟ୍ ଆପ୍ଲିକେସନ୍କୁ ଆବେଦନ ଆପ୍ଲାଏ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କ'ଣ ରହୁଛି ଦେଖନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 26/9/2022ରୁ 25/10/2022 ରହୁଛି ଆପଣଙ୍କର ଜବ୍ର ଡେଟ୍। ପୋଷ୍ଟ ରହିବ ଆପଣଙ୍କର junior laboratory assistant, group C post ରହିବ। Consolidated monthly remuneration first year ହେଉଛି 14,200 ପର୍ ମନ୍ଥ ଆପଣଙ୍କୁ ସାଲେରୀ ଇନ୍ ହ୍ୟାଣ୍ଡ ମିଳିବ। ତାହେଲେ ଦେଖିବା ତା'ର ନୋ ଏକ୍ଜାମିନେସନ୍ ଫି, ଆପଣ କିଛି ବି ଏକ୍ଜାମିନେସନ୍ ଫି ନାହିଁ ଏ ପୋଷ୍ଟ ପାଇଁ। ସର୍ବମୋଟ କେତୋଟି ପୋଷ୍ଟ ବାହାରିଛି? ସର୍ବମୋଟ ଆପଣ ଦେଖନ୍ତୁ, ଟୋଟାଲ୍ 64ଟି ପୋଷ୍ଟ ଆପଣଙ୍କର ବାହାରିଛି। କେତୋଟି? 64ଟି ପୋଷ୍ଟ ବାହାରିଛି ସର୍ବମୋଟ ଆପଣଙ୍କର। UR ଅଛି, SC, ST, SEBC ଏସବୁ ପୋଷ୍ଟ ଆପଣଙ୍କ ex serviceman post, sports person, PWD candidate ପାଇଁ ମଧ୍ୟ ପୋଷ୍ଟ ଅଛି। କ'ଣ କ'ଣ ଆପଣଙ୍କ ଟ୍ରେଡ଼୍ ୱାଇଜ୍ ଭ୍ୟାକେନ୍ସି ଆପଣ ଦେଖନ୍ତୁ, କ'ଣ କ'ଣ ଆପଣ ଟ୍ରେଡ଼୍ ୱାଇଜ୍ ପକାଇବେ। ସିଭିଲ୍ ଅଛି ଆପଣଙ୍କର, ଇଲେକ୍ଟ୍ରିକାଲ୍ ଅଛି, ମେକାନିକାଲ୍ ଅଛି, ୱାର୍କସପ୍ ଅଛି, ଅଟୋମୋବାଇଲ୍ ଅଛି, ଆଉ କ'ଣ ଅଛି, chemical, computer science, information technology, IT, physics ଓ ବାୟୋଟେକ୍ନୋଲୋଜି। SC qualification ଆପଣଙ୍କର ମାଗୁଛି। ଆପଣ ଡିପ୍ଲୋମା କେଉଁଥିରେ କରିଛନ୍ତି, ଅଟୋମୋବାଇଲରେ କି କମ୍ପ୍ୟୁଟର ସାଇନ୍ସରେ କି ଆମର କେମିକାଲ କରିଛନ୍ତି, BSc, physics, chemistry, ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି। ଆଉ ଏ ଜବ୍ର ଡିଟେଲ୍ସ ଆମର ଚ୍ୟାନେଲର ଓଡ଼ିଆ ପାଠ ସଂସ୍କାର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ଭିଜିଟ୍ କରି ଆପଣ ଏ ଜବ୍ ବିଷୟରେ ଜାଣିପାରିବେ। ଏସବୁ କ୍ୱାଲିଫିକେସନ୍ ଆପଣଙ୍କୁ ମାଗୁଛି। ଏସବୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇଛି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 3 year diploma, first division in the respective branches, laboratory assistant detail +2 from the AICTE approved diploma institute equivalent. ଆଉ ଏସବୁ ପୋଷ୍ଟ ମାନଙ୍କର ସବୁ ଡିଟେଲ୍ସ ଦେଇଛି। ବହୁତ ଲମ୍ବା ହେଇଯିବ ଭିଡ଼ିଓଟିକୁ କଲେ। ଏଜ୍ ଦେଖନ୍ତୁ, ଏଜ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଏଜ୍ ଅଛି, ସେଇ ଏଜ୍ ଅନୁସାରେ ଆପଣ ଆପ୍ଲାଏ କରିବେ। 21 ବର୍ଷରୁ ଆପଣ 38 ବର୍ଷ ଦେଇଛି। ଆଉ 5 ଇୟର୍ ହେଉଛି ରିଲାକ୍ସେସନ୍ ହେଉଛି for the candidate SEBC, SC, ST, women candidate ପାଇଁ 5 ବର୍ଷ। 10 ଇୟର୍ସ କ୍ୟାଣ୍ଡିଡେଟ୍ ହେଉଛି PW candidate ମାନଙ୍କ ପାଇଁ 10 ଇୟର୍ସ ରହୁଛି ଆପଣ ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ପରୀକ୍ଷାର ଷ୍ଟେଜ୍ ଦୁଇଟି ଆପଣଙ୍କ ହେବ, stage 1, stage 2। 400 marks, 100 question for the carrying 4 marks each, 2 ଆୱାର୍ସର ଆପଣ ଡ୍ୟୁରେସନ୍ ରହିବ ଏକ୍ଜାମ୍। ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ କେଉଁ କେଉଁ ଆସିବ? +2 ସାଇନ୍ସ ଡିପ୍ଲୋମା ଷ୍ଟାଣ୍ଡାର୍ଡ଼ର ଆପଣଙ୍କ କୋଶ୍ଚିନ୍ ଆସିବ। ଷ୍ଟେଜ୍ 2ରେ ଆପଣଙ୍କ ଭେରିଫିକେସନ୍ ସରି, ଷ୍ଟେଜ୍ 2ରେ ଆମର କ'ଣ ଏକ୍ଜାମିନେସନ୍ ରହିବ, ଭେରିଫିକେସନ୍ ରହିବ ଆପଣଙ୍କର। ଭେରିଫିକେସନ୍ ଟୋଟାଲ୍ ଆପଣ 400 ମାର୍କସ୍ ରହିବ ଆଉ ଷ୍ଟେଜ୍ 2ରେ ଆପଣଙ୍କ ଭେରିଫିକେସନ୍ ହେବ। ମାନେ ଦୁଇଟି ଷ୍ଟେଜ୍ରେ ଆପଣଙ୍କ ସିଲେକ୍ସନ୍ ହେବାର ପ୍ରକ୍ରିୟା। ସିଲାବସ୍ ତ ଆପଣ ଜାଣିଲେ। ତ ଏହା ଥିଲା ଆମର OSSS, ଓ ସରି, OSSC ତରଫରୁ ବାହାରିଥିବା ଆମର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ poster details information. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ, thank you.